ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଏକ୍ସପୋର୍ଟ ବିଷୟରେ, how to export to Nigeria from Odisha or India. ଆପଣ ଓଡ଼ିଶା କିମ୍ବା ଇଣ୍ଡିଆରୁ ନାଇଜେରିଆକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ନାଇଜେରିଆ ଗୋଟେ ଦେଶ ଅଛି, ଆଫ୍ରିକାନ୍ ଦେଶ ଅଛି, ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରି। ଆଫ୍ରିକାର ୱେଷ୍ଟର୍ଣ୍ଣ ପାର୍ଟରେ ନାଇଜେରିଆ ଲୋକେଟେଡ୍ ଅଛି। ନାଇଜେରିଆ ଗୋଟେ ଦେଶ ଅଛି, ବଡ଼ ଦେଶ ଅଛି, ପପୁଲସ୍ କଣ୍ଟ୍ରି ଅଛି, ମାନେ ବେଶୀ ପପୁଲେସନ୍, ବେଶୀ ଲୋକ ସଂଖ୍ୟା ଦେଶ ଇନ୍ ଆଫ୍ରିକା। ବେଶୀରୁ ବେଶୀ ଲୋକ ସଂଖ୍ୟା ଅଛନ୍ତି ଦେଶରେ ନାଇଜେରିଆ। ନାଇଜେରିଆର ଯେ ଲୋକେସନ୍ ହେଲା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାରେ ଲୋକେଟେଡ୍ ଅଛି ନାଇଜେରିଆ। ନାଇଜେରିଆର ଯେ ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶମାନେ ହେଲେ ନାଇଜର, ଛାଦ, କ୍ୟାମରୁନ୍ ଆଉ ବେନିନ୍। ଏ ଚାରିଟା ଦେଶ ନାଇଜେରିଆର ଯେ ନେବରିଂ କଣ୍ଟ୍ରିଜ୍, ମାନେ ପଡ଼ୋଶୀ ଦେଶ। ଆଉ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି, ତାର ଯେ ପଶ୍ଚିମ ଏରିଆରେ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଦ ଗଲ୍ଫ ଅଫ୍ ଗିନି। ସେ ଏରିଆକୁ ଯେମିତି ଆମର ଅଛି ଇଣ୍ଡିଆନ୍ ଓସେନ୍, ସେମିତିକା ଗଲ୍ଫ ଅଫ୍ ଗିନି ଦ ସମୁଦ୍ର ଅଛି ଆଉ ଦ ଆଟଲାଣ୍ଟିକ୍ ଓସେନ୍ ଅଛି, ଆଟଲାଣ୍ଟିକ୍ ମହାସାଗର ଅଛି। ଆଟଲାଣ୍ଟିକ୍ ମହାସାଗରରେ ତାଙ୍କର ଯେ ପୋର୍ଟ ଅଛି, ଗଲ୍ଫ ଅଫ୍ ଗିନିରେ ଲୋକେଟେଡ୍ ଅଛି। ଆଉ ନାଇଜେରିଆର ଯେ ରାଜଧାନୀର ନାଁ ହେଲା ଅବୁଜା। ନାଇଜେରିଆର ଦୁଇଟା ବଡ଼ ସିଟି ଅଛି, ଗୋଟେ ହେଲା ଅବୁଜା ତାଙ୍କ ରାଜଧାନୀ, ଆଉ ଗୋଟେ ହେଲା ତାଙ୍କର ଲାଗୋସ୍। ଲାଗୋସ୍ ଆଣ୍ଡ ଅବୁଜା ଦୁଇଟା ବଡ଼ ସିଟି ଅଛନ୍ତି। ଅବୁଜା ହେଲା ତାଙ୍କ ରାଜଧାନୀ। ନାଇଜେରିଆ ଗୋଟେ ବଡ଼ ପପୁଲେସନ୍ କଣ୍ଟ୍ରି ଅଛି ଆଉ ଏହାର ପପୁଲେସନ୍ ଆପ୍ରୋକ୍ସିମେଟଲି 22 କୋଟି ପପୁଲେସନ୍ ଅଛନ୍ତି, 22 କୋଟି ଲୋକ ସଂଖ୍ୟା ଅଛନ୍ତି। ବଡ଼ ମାର୍କେଟ ଅଛି ନାଇଜେରିଆ। ଆଉ ନାଇଜେରିଆର ଲାଙ୍ଗୁଏଜ୍, ନାଇଜେରିଆର ଅଫିସିଆଲ ଲାଙ୍ଗୁଏଜ୍ ହେଲା ଇଂଲିଶ। ଲାଙ୍ଗୁଏଜରେ କଥା କୁହନ୍ତି, ଇଂଲିଶ ଭାଷାରେ କଥା କୁହନ୍ତି। ଆଉ ନାଇଜେରିଆର ପୁରା ଦେଶରେ ମୋର୍ ଦେନ୍ 100, 100ଟା ଉପରକୁ ତାଙ୍କର ଲୋକାଲ୍ ଡାଇଲେକ୍ଟସ୍ ଅଛି, ଲୋକାଲ୍ ଭାଷା ଅଛି, ଅଲଗା ଅଲଗା ଭାଷା ଅଛନ୍ତି। ଯେମିତି ଆମ ଇଣ୍ଡିଆରେ ହଜାର ହଜାର ଭାଷା ଅଛି ଅଲଗା ଅଲଗା ଏରିଆ, ଅଲଗା ଅଲଗା ସିଟି ଟାଉନରେ, ସେଭଳିଆ ନାଇଜେରିଆରେ ମୋର୍ ଦେନ୍ 100 ଲାଙ୍ଗୁଏଜେସ୍ ଅଛି, ଯିଏକି ତାଙ୍କର ଲୋକାଲ୍ ଭାଷାରେ କଥା ହୁଅନ୍ତି। କିନ୍ତୁ ଦେଶର ଅଫିସିଆଲ ଲାଙ୍ଗୁଏଜ୍ ହେଲା ଇଂଲିଶ ଭାଷାରେ କଥା ହୁଅନ୍ତି। ଆଉ ଦେଶର ଟଙ୍କା, ନାଇଜେରିଆର ଟଙ୍କାକୁ କୁହାଯାଏ ନାଇଜେରିଆନ୍ ନାଇରା। ନାଇଜେରିଆନ୍ ନାଇରା ତାଙ୍କ ଦେଶର ଟଙ୍କା। ନାଇଜେରିଆନ୍ ନାଇରାର ଡିଟେଲ୍ସ ଆପଣଙ୍କୁ ଆଗକୁ ଫଟୋରେ ଦେଖେଇବି। ନାଇଜେରିଆନ୍ ନାଇରା ଇଣ୍ଡିଆନ୍ କରେନ୍ସି ଠାରୁ କମ୍ ଅଛି। ୱାନ୍ ଇଣ୍ଡିଆନ୍ ରୁପିସ୍ ଯଦି ଆପଣ କନଭର୍ଟ କରିବେ, ତ ତାଙ୍କୁ ନାଇଜେରିଆନ୍ ନାଇରା, 9 ନାଇଜେରିଆନ୍ ନାଇରା ମିଳିଯିବ। ଆଉ ନାଇଜେରିଆରେ କରିବ 36 ଏୟାରପୋର୍ଟସ୍ ଅଛି, 36 ଏୟାରପୋର୍ଟସ୍ ଅଛି, ରିଭର ସରି ଏୟାରପୋର୍ଟସ୍ ଅଛି, military airports and commercial and public airports ଅଛି। ସେଥିରେ କରିବ ନଅଟା ଏୟାରପୋର୍ଟସ୍ ତାଙ୍କର ଅଛି ଯିଏକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ଦୁଇଟା ଏୟାରପୋର୍ଟ ଅବୁଜାରେ ଆଉ ଲାଗୋସରେ, ଦୁଇଟା ଏୟାରପୋର୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯିଏକି ଆପଣ କୋଟେସନ୍ ଦେଇପାରିବେ ଫର୍ your air cargo. ଯେତେବେଳେ ଆପଣ ଏୟାର କାର୍ଗୋରେ ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ଏୟାରଲାଇନ୍ସ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ତ ଆପଣ ଦୁଇଟା ସିଟିରେ ବଡ଼ ଏୟାରପୋର୍ଟ ଅଛି। ଲାଗୋସରେ ଅଛି ଗୋଟେ ଏୟାରପୋର୍ଟ ଆଉ ଅବୁଜାରେ ଗୋଟେ ଏୟାରପୋର୍ଟ ଅଛି, ଦୁଇଟା ଏୟାରପୋର୍ଟ ଅଛି। ଆଉ ତାଙ୍କ ଦେଶରେ କରିବ 22ଟା ସି ପୋର୍ଟସ୍ ଅଛି, 22ଟା ସି ପୋର୍ଟସ୍। ଛଅଟା ଅଛି କଣ୍ଟେନର ସି ପୋର୍ଟ ଅଛି। ଆଉ ଯେ ସି ପୋର୍ଟ ଗୁଡ଼ା ମୋଷ୍ଟଲି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ନାଇଜେରିଆରେ ଲୋକେଟେଡ଼ ଅଛି। ଆଉ ନାଇଜେରିଆର ଯେ କହିଦେଲି, ନେବରିଂ କଣ୍ଟ୍ରି ସବୁ କହିଦେଲି, କେଉଁ କେଉଁ ଦେଶ ଗୁଡ଼ା ଅଛନ୍ତି। ଆଉ ନାଇଜେରିଆର ବହୁତ ସାରା ପ୍ରଡ଼କ୍ଟ ନାଇଜେରିଆ ଇମ୍ପୋର୍ଟ କରେ। ତା ଟ୍ରେଡ଼ିଂ ପାର୍ଟନର୍ସ ହେଲେ, ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ ହେଲେ ନାଇଜେରିଆର ଚାଇନା ଅଛି, China, India and Italy, France and Ghana, ଆଫ୍ରିକାର ଘାନା ଆଉ ୟୁନାଇଟେଡ୍ ଆରବ ଏମିରେଟ୍ସ, ଇଜିପ୍ଟ। ଏଇସବୁ ଦେଶ ହେଲା ତାଙ୍କର immediate trading partners. Immediate trading partners ମାନେ ଯେଉଁ କଣ୍ଟ୍ରି ସହିତ ସେ କୌଣସି ଦେଶ ଇମିଡ଼ିଏଟଲି ଆଉ ଡେଲି ଟ୍ରେଡ୍ ଲେନା ଦେନା, ବାଇଂ ସେଲିଂ କରେ, ସେମାନେ ହେଲେ ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ। ତ ଇଣ୍ଡିଆ ଟପ୍ 10ରେ ଆସେ, ନାଇଜେରିଆକୁ ଏକ୍ସପୋର୍ଟ କରେ। ତ ନାଇଜେରିଆ କ'ଣ କ'ଣ ପ୍ରଡ଼କ୍ଟ ନର୍ମାଲି ଇଣ୍ଡିଆରୁ ଆଣ୍ଡ ୱାର୍ଲଡ ୱାଇଡ୍ ଇମ୍ପୋର୍ଟ କରେ? ବେସିକାଲି ଇଣ୍ଡିଆରୁ ଇମ୍ପୋର୍ଟ କରେ medicines, pharmaceutical products, health care products and medicine import କରେ ଇଣ୍ଡିଆରୁ। ଆଉ କପଡ଼ା, ଯେତିକି ସବୁ କପଡ଼ା ଆପଣଙ୍କର ଗାର୍ମେଣ୍ଟସ୍, ରେଡ଼ିମେଡ଼ ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ସ ବଗେରା ନାଇଜେରିଆ ଇମ୍ପୋର୍ଟ କରେ। ଆଉ ଫୁଡ଼୍ ପ୍ରଡ଼କ୍ଟ, ଯେତିକି ସବୁ ଫୁଡ଼୍ ପ୍ରଡ଼କ୍ଟସ୍, ଅଟା, ଚାଉଳ, ଡାଲି ଆଣ୍ଡ ତେଲ, all the food products import କରେ। ଆଉ FMCG product, fast moving consumer goods product ହେଲା ସାବୁନ, ତେଲ ଆଣ୍ଡ ବିସ୍କିଟ୍ସ, ଯାହା ବି ଆମେ ଡେଲି ୟୁଜ୍ କରୁଛୁ। Daily fast moving consumer goods ହେଲା ଯେଟା ଆପଣଙ୍କର ଗ୍ରୋସରୀରେ ମିଳେ, ଯେଉଁ ଜିନିଷଟା ଆପଣ ଡେଲି ୟୁଜ୍ କରୁଛନ୍ତି। ସାବୁନ ହେଲା, ତେଲ ହେଲା, କଲଗେଟ୍ ହେଲା, ବ୍ରସ୍ ହେଲା, ଏଇସବୁ ପ୍ରଡ଼କ୍ଟ ହେଲା ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ, ଯେଟା ଡେଲି ଆସିବ, ଦୋକାନରେ ସରିଯାଏ। ତ ଏଇସବୁ ପ୍ରଡ଼କ୍ଟସକୁ ନର୍ମାଲି ନାଇଜେରିଆ ଇମ୍ପୋର୍ଟ କରେ। ଆଉ ନାଇଜେରିଆର ଯେ ଇକୋନୋମି କାଫି ଫାଷ୍ଟ ବଢ଼ି ଚାଲିଛି ନାଇଜେରିଆନ୍ ଇକୋନୋମି। ଆଉ ନାଇଜେରିଆରେ ମ୍ୟାସିଭ୍ କନଷ୍ଟ୍ରକ୍ସନ୍ ଚାଲିଛି, ବହୁତ ସାରା କନଷ୍ଟ୍ରକ୍ସନ୍ ହେଉଛି। ତ ନାଇଜେରିଆର ରୋଡ଼ କନଷ୍ଟ୍ରକ୍ସନ୍ ହେଉଛି, ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି, କମର୍ସିଆଲ ବିଲ୍ଡିଂ ବନୁଛି, ରେସିଡେନ୍ସିଆଲ ବିଲ୍ଡିଂ ବନୁଛି, ଭିଲା ବନୁଛି, ପୋର୍ଟସ୍ ବନୁଛି, ସି ପୋର୍ଟସ୍ ବନୁଛି, ରେଲୱେଜ୍ ବନୁଛି। ସେଥିପାଇଁ ନାଇଜେରିଆକୁ large quantities of building materials or construction materials requirement ଅଛି। Construction materials and building materials, construction materials, building materials, hardware materials, ଯେଠି hardware ଦୋକାନରେ ଆପଣ ପାଇବେ ଯେତିକି କନଷ୍ଟ୍ରକ୍ସନ୍ ମେଟେରିଆଲ, ଇଟା, ବାଲି, ସିମେଣ୍ଟ, ରଡ୍, ଆଲୁମିନିୟମ, ପେଣ୍ଟ, ଏଇସବୁ ପ୍ରଡ଼କ୍ଟର କାଫି ରିକ୍ୱାରମେଣ୍ଟସ୍ ଅଛି। ତ ଏଇସବୁ ପ୍ରଡ଼କ୍ଟସକୁ ନାଇଜେରିଆ ନର୍ମାଲି ଚାଇନାରୁ ଇମ୍ପୋର୍ଟ କରୁଛି। ଯଦି ଆପଣ ହାର୍ଡ଼ୱେର୍ ପ୍ରଡ଼କ୍ଟସ୍ ଯେମିତି ମାର୍ବଲ ହେଇଗଲା, ଟାଇଲ୍ସ, ବହୁତ ସାରା ଟାଇଲ୍ସ ଯାଉଛି, ଟାଇଲ୍ସ ଇଣ୍ଡିଆରୁ ଯାଉଛି, ଚାଇନାରୁ ଯାଉଛି ଟୁ ଆର୍ମେନିଆ, ସରି, ନାଇଜେରିଆ। ତ ଆପଣ ଟାଇଲ୍ସକୁ ଆରେଞ୍ଜ କରିକି ନାଇଜେରିଆକୁ ଏକ୍ସପୋର୍ଟ କରିପାରିବେ। ଆଉ ଯେତିକି electricals equipments, electronics equipments, ହେଲା ଇଲେକ୍ଟ୍ରୋନିକ୍ସ, ଘରେ ଯେ ଆପଣ ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ୟୁଜ୍ କରୁଛନ୍ତି, ସେଗୁଡ଼ା ବି ଏକ୍ସପୋର୍ଟ କରିପାରିବେ। ଅଲସୋ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍, ବିଲ୍ଡିଂରେ ଯେଟା ଇଲେକ୍ଟ୍ରିକାଲ କାମରେ ଲାଗୁଛି, ୱାରିଂରେ ଲାଗୁଛି, ସବଷ୍ଟେସନରେ ଲାଗୁଛି, ସୁଇଚ୍ ବୋର୍ଡ଼ ଲାଗୁଛି, ତାର ଲାଗୁଛି, ଲାଇଟ୍ ଲାଗୁଛି, ଏଇସବୁ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟକୁ ଆପଣ ଇଣ୍ଡିଆରୁ ସୋର୍ସ କରିକି ନାଇଜେରିଆକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେବି କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ସୋର୍ସ କରିକି ନାଇଜେରିଆକୁ ଏକ୍ସପୋର୍ଟ କରିପାରିବେ, ନାଇଜେରିଆ କେଉଁ କେଉଁ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରୁଛି ଆଉ କେଉଁ କେଉଁ ପ୍ରଡ଼କ୍ଟସକୁ ଇଣ୍ଡିଆ ନାଇଜେରିଆକୁ ଏକ୍ସପୋର୍ଟ କରୁଛି। ନାଇଜେରିଆର ସି ପୋର୍ଟସ୍, ଏୟାରପୋର୍ଟସ୍ ବିଷୟରେ ଦେଖାଇଦେବି। ନାଇଜେରିଆକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ ନାଇଜେରିଆର ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଦେଖାଇଦେବି ଆଉ ଇଣ୍ଡିଆ ଆଣ୍ଡ ଇଣ୍ଟରନ୍ୟାସନାଲ କଣ୍ଟ୍ରିରେ ଯେତେ ସବୁ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖାଇଦେବି। ଆସନ୍ତୁ, ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ରେ ଆପଣ ଲିଷ୍ଟ କରିନିଅନ୍ତୁ। ଆପଣଙ୍କୁ ଡିଟେଲ୍ସ ଦେଖାଇଦେଲି ନାଇଜେରିଆ କେଉଁ କେଉଁ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରୁଛି। ତ ଆପଣ ଏଇସବୁ ପ୍ରଡ଼କ୍ଟସକୁ ଆପଣ ସୋର୍ସ କରିକି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ତ ନାଇଜେରିଆକୁ ଯେ ପ୍ରଡ଼କ୍ଟ ଆପଣ ଯଦି ଓଡ଼ିଶାରେ ମିଳୁନି, ଯେମିତିକା pharmaceutical product, medicine, health care products, building materials, ସେସବୁ ଆପଣ indiamart.com, exportersindia.com, tradeindia.com, India ସାଇଟ୍ରେ ଯାଇକି ଆପଣ ଖୋଜିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଇଜିଲି ଆପଣ ପାଇପାରିବେ। ଏକ୍ଜାମ୍ପଲ୍, ଆପଣ ଟାଇଲ୍ସ ଏକ୍ସପୋର୍ଟ କରିବେ, ଟାଇଲ୍ସ ଯେଟା ଘରେ ୟୁଜ୍ ହୁଏ ଟାଇଲ୍ସ ଗୁଡ଼ା ଆପଣଙ୍କୁ ଗୁଜୁରାଟରେ ମିଳିବ, ଭଲ ଟାଇଲ୍ସ ଗୁଜୁରାଟରେ ମିଳିବ। ତ ଗୁଜୁରାଟରେ ଆପଣ ସୋର୍ସ କରିକି ଗୁଜୁରାଟର ପୋର୍ଟରୁ, ସି ପୋର୍ଟରୁ ଡାଇରେକ୍ଟ ନାଇଜେରିଆ ପଠାଇ ପାରିବେ। ତ ଆପଣଙ୍କୁ ଓଡ଼ିଶାରେ ଆପଣ ବସିବେ, ତ ଆପଣ ଗୁଜୁରାଟକୁ ଯାଇକି ଗୁଜୁରାଟରୁ ଏକ୍ସପୋର୍ଟ କରିପାରିବେ। ଏକ୍ଜାମ୍ପଲ୍, ଆପଣ କପଡ଼ା ଏକ୍ସପୋର୍ଟ କରିବେ, ଆପଣଙ୍କର ରେଡ଼ିମେଡ଼ ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିବେ, ତ ଆପଣ ମୁମ୍ବାଇରେ ଭିୱଣ୍ଡି, ମୁମ୍ବାଇ ଏରିଆ ଆଣ୍ଡ ଆପଣଙ୍କର ଗୁଜୁରାଟର ସୁରତ ଆଣ୍ଡ ଅହମ୍ମଦାବାଦ, ଏଇସବୁ ଏରିଆରୁ ଗାର୍ମେଣ୍ଟସକୁ ସୋର୍ସ କରିକି ମୁମ୍ବାଇ ସି ପୋର୍ଟସ୍ କିମ୍ବା ଗୁଜୁରାଟର ସି ପୋର୍ଟସରୁ ଡାଇରେକ୍ଟ ନାଇଜେରିଆକୁ ଏକ୍ସପୋର୍ଟ କରିପାରିବେ କିମ୍ବା ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଡାଇରେକ୍ଟ ନାଇଜେରିଆକୁ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ଓଡ଼ିଶାରେ ଆପଣ ପ୍ରଡ଼କ୍ଟ ଥାଏ, ଓଡ଼ିଶାରେ ପ୍ରଡ଼କ୍ଟ ଥାଏ, ତାହେଲେ ଆପଣ ପ୍ରଡ଼କ୍ଟସକୁ ଯଦି ସି କାର୍ଗୋରେ ପଠାଇବା ପାଇଁ ଚାହାନ୍ତି, ତ ସି କାର୍ଗୋରେ ଆପଣ ଭାଇଜାଗ ପଠାଇବେ, ଭାଇଜାଗରୁ ନାଇଜେରିଆ ପଳାଇଯିବ, କିମ୍ବା ଚେନ୍ନାଇ ପଠାଇବେ, ଚେନ୍ନାଇରୁ ନାଇଜେରିଆ ପଳାଇଯିବ। ଯଦି ଆପଣ ଷ୍ଟିଲ୍, ଆଲୁମିନିୟମ ଷ୍ଟିଲ୍ ଏକ୍ସପୋର୍ଟ କରୁଥାନ୍ତି, ତାହେଲେ ଓଡ଼ିଶାରୁ ଏଟା ପଳାଇଯିବ ଡାଇରେକ୍ଟ ନାଇଜେରିଆ। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ନାଇଜେରିଆ, ତ ଆପଣ ପ୍ରଡ଼କ୍ଟ ଯେ ହେଲ୍ଥ କେୟାର ପ୍ରଡ଼କ୍ଟ ହେଇଗଲା, ଦେନ୍ ଆପଣଙ୍କର ମେଡ଼ିସିନକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ, କପଡ଼ା ଏକ୍ସପୋର୍ଟ କରିପାରିବେ। ଆଉ ଓଡ଼ିଶାରୁ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ? ଓଡ଼ିଶାରୁ ଆପଣ ଲୁହା, sorry, iron and steel export କରିପାରିବେ, ଆଲୁମିନିୟମ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ଆପଣ ଯେ ଘରେ ଆମେ ୟୁଜ୍ କରୁଛୁ ଷ୍ଟିଲ୍ ବର୍ତ୍ତନ, ଷ୍ଟିଲ୍ର ବାସନକୁସନ ଆଉ ଆଲୁମିନିୟମର ବାସନକୁସନ, ତ ଆଲୁମିନିୟମ ଆଣ୍ଡ ଷ୍ଟିଲ୍ର ବାସନକୁସନର ବହୁତ ଡିମାଣ୍ଡ ଅଛି ନାଇଜେରିଆରେ। Not only Nigeria, all the African କଣ୍ଟ୍ରିରେ 55 କଣ୍ଟ୍ରିଜ୍ ଅଛି ଆଫ୍ରିକା, ତ ଅଲ୍ the African କଣ୍ଟ୍ରିରେ ଷ୍ଟିଲ୍ ବାସନ ଆଉ ଆଲୁମିନିୟମ ବାସନର ବହୁତ ଡିମାଣ୍ଡ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆପଣ ଷ୍ଟିଲ୍ ବାସନ କେମିତି ଏକ୍ସପୋର୍ଟ କରିବେ, ଆଲୁମିନିୟମ ବାସନ କେମିତି ଏକ୍ସପୋର୍ଟ କରିବେ। ତ ଆପଣ ଓଡ଼ିଶାରୁ ଷ୍ଟିଲ୍ ବାସନ, ଆଲୁମିନିୟମ ବାସନକୁ ଆରେଞ୍ଜ କରିକି, ସୋର୍ସ କରିକି, ବ୍ରାଣ୍ଡିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଯେବେ ବି ଆପଣ କିଛି ବି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ଆପଣ ବ୍ରାଣ୍ଡିଂ ବନେଇବେ। ବ୍ରାଣ୍ଡିଂ ମାନେ ଆପଣଙ୍କର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନରେ ଆପଣ ରେଜିଷ୍ଟର କରିବେ ଆପଣଙ୍କ କମ୍ପାନୀକୁ, ଆପଣଙ୍କ ଲୋଗୋକୁ। ଯେମିତିକା Tata Steel, Tata Steel Company Limited, ଏଟା ହେଲା କମ୍ପାନୀର ନାଁ, ଟାଟାର କମ୍ପାନୀର ନାଁ। ତ ଟାଟା ଷ୍ଟିଲ୍ ହେଲା ତାର ଲୋଗୋ, ଟାଟାର ଲୋଗୋ, ଟାଟା ଷ୍ଟିଲ୍ ତାଙ୍କର ବ୍ରାଣ୍ଡ ବନେଇ ଦେଇଛନ୍ତି। ସେଭଳିଆ ଆପଣଙ୍କ କମ୍ପାନୀ ବନେଇଦେବେ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ, MSME company ବନେଇବେ, ଆପଣ ଲୋଗୋ ବନେଇବେ। ଲୋଗୋ ପ୍ଲସ୍ କମ୍ପାନୀକୁ ସେଟା ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନରେ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କ କମ୍ପାନୀକୁ କୌଣସି କମ୍ପାନୀ ଇନ୍ ଇଣ୍ଡିଆ କପି କରିପାରିବେ ନାହିଁ। ତ ଯେକୌଣସି ପ୍ରଡ଼କ୍ଟ ପଠାଇବେ, ତାର ବ୍ରାଣ୍ଡକୁ, ଆପଣଙ୍କର ଲୋଗୋକୁ ସେ ବ୍ରାଣ୍ଡ ଉପରେ, ପ୍ରଡ଼କ୍ଟ ଉପରେ ଏଡ଼୍ କରିକି ପଠାଇବେ। ଏକ୍ଜାମ୍ପଲ୍, ଓଡ଼ିଶାରେ କୌଣସି ଫ୍ୟାକ୍ଟ୍ରି ଯିଏକି ଆଲୁମିନିୟମର ବାସନକୁସନ ବନାଉଛି, ଷ୍ଟିଲ୍ର ବାସନକୁସନ ବନାଉଛି, ତ ଆପଣ ତା ଫ୍ୟାକ୍ଟ୍ରିକୁ ଯିବେ କି ମୋତେ ଇୟରଲି, ବର୍ଷକୁ କି ମାସକୁ ଏତେ କଣ୍ଟେନର ମାଲ ଦରକାର କି 10ଟା କଣ୍ଟେନର ମାଲ ଦରକାର, ଏତେ କିଲୋର ଓଜନର ମାଲ ଦରକାର, ଜିନିଷ ଦରକାର କହିଲା ପରେ ସେମାନେ ଏଗ୍ରି ହେବେ। ତାକୁ କହିବେ କି ମୋତେ ମୋ ବ୍ରାଣ୍ଡରେ ଆପଣ ବନେଇବେ। ଏକ୍ଜାମ୍ପଲ୍, ଆପଣଙ୍କର କମ୍ପାନୀର ନାଁ ହେଲା XYZ limited ୟା XYZ aluminium. ଆପଣଙ୍କ କମ୍ପାନୀ ନାଁ ହେଲା XYZ steel କିମ୍ବା XYZ aluminium. ତ XYZ ଷ୍ଟିଲ୍ର ଯେ ଲୋଗୋ ପ୍ଲସ୍ ଆପଣଙ୍କ କମ୍ପାନୀ ନାଁର ବ୍ରାଣ୍ଡଟା ପ୍ଲସ୍ ୱେବସାଇଟ୍, ଏ ବ୍ରାଣ୍ଡଟାକୁ ଆପଣଙ୍କର ଯେ ଷ୍ଟିଲ୍ କମ୍ପାନୀ, ଆଲୁମିନିୟମ କମ୍ପାନୀ ବନାଉଥିବ ଫ୍ୟାକ୍ଟ୍ରିରେ, ସେଟା ସେ ଗୋଟେ ବନେଇବ, ଡିଜାଇନ୍ ବନେଇକି ସେ ପ୍ରତ୍ୟେକ ପ୍ରଡ଼କ୍ଟ ଉପରେ ସେଟା ଲିଷ୍ଟ କରିଦେବ। ଏଡ଼୍ କରିଦେଲା ପରେ ସେ ପ୍ରଡ଼କ୍ଟଟା ଆଫ୍ରିକା ୟା କୌଣସି କଣ୍ଟ୍ରିକୁ ଆପଣ ପଠାଇବେ, ସେଠିକାର ବାୟର୍ସ, ଡିଷ୍ଟ୍ରିବ୍ୟୁଟର୍ସ, ଇମ୍ପୋର୍ଟର୍ସ ଜାଣିବେ କି ଆପଣ ମ୍ୟାନୁଫ୍ୟାକ୍ଚରର। ଆପଣ ମ୍ୟାନୁଫ୍ୟାକ୍ଚର କରୁନାହାନ୍ତି, ଆପଣ ମର୍ଚେଣ୍ଟ ଏକ୍ସପୋର୍ଟର, କିନ୍ତୁ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ନାଁ ଯିବ, ଆପଣଙ୍କୁ ବେଶୀରୁ ବେଶୀ ଅର୍ଡ଼ର ଆସିବ। ଠିକ୍ ଅଛି। ତ ଯେବେ ବି ଆପଣ ଏକ୍ସପୋର୍ଟ କରିବେ, ବେଟର୍ ହେବ ଆପଣ ବ୍ରାଣ୍ଡରେ ଏକ୍ସପୋର୍ଟ କରିବେ, ତ ଆପଣଙ୍କୁ ବେଶୀରୁ ବେଶୀ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ସେଇଭଳିଆ ନାଇଜେରିଆକୁ ଯେତେବେଳେ ଏକ୍ସପୋର୍ଟ କରିବେ, ତ ଏଇସବୁ ଓଡ଼ିଶାରୁ ଆପଣ ବାସନକୁସନ, ଷ୍ଟିଲ୍ ଆଣ୍ଡ ଆଲୁମିନିୟମ ବାସନକୁସନ, ଆଇରନ୍ ଆଣ୍ଡ ଷ୍ଟିଲ୍ର ପ୍ରଡ଼କ୍ଟ ଯେତିକି ଆପଣ ଲାଗେ, କନଷ୍ଟ୍ରକ୍ସନରେ ଲାଗେ, iron and steel rod, billet, ଆଇରନ୍ର ଯେ ପ୍ଲେଟ୍ସ ଗୁଡ଼ା, ଆଲୁମିନିୟମର ପ୍ଲେଟ୍ସ ଗୁଡ଼ା, ଟାଇଲ୍ସ, ମାର୍ବଲ, ଏତିକି ସବୁ ପ୍ରଡ଼କ୍ଟ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଯେତିକି ସବୁ ସୋର୍ସ କରି ଆପଣ ପଠାଇ ପାରିବେ। ଫୁଡ଼୍ ପ୍ରଡ଼କ୍ଟ ଓଡ଼ିଶାରୁ ରାଇସ୍ ପଠାଇ ପାରିବେ। ଫିଲହାଲ ବାସମତୀ ରାଇସ୍ ୟାନି ପତଳା ରାଇସ୍ ଏକ୍ସପୋର୍ଟ କରିପାରିବେ। ମୋଟା ରାଇସ୍ ଏକ୍ସପୋର୍ଟ ବନ୍ଦ ଅଛି, ଆଗକୁ ଖୋଲିଲା ପରେ ରାଇସ୍ ଏକ୍ସପୋର୍ଟ କରିପାରିବେ। କିମ୍ବା ଆପଣ ଓଡ଼ିଶାରୁ କୁକିଂ ଅଏଲ୍ ବି ଏକ୍ସପୋର୍ଟ କରିପାରିବେ। ଓଡ଼ିଶାର ନର୍ମାଲି କୁକିଂ ଅଏଲ୍ଟା ଇଣ୍ଡିଆକୁ ଇମ୍ପୋର୍ଟ ହେଉଛି, ଆପଣ ସୋର୍ସ କରିକି ଡାଇରେକ୍ଟ ନାଇଜେରିଆକୁ କୁକିଂ ଅଏଲ୍ ଏକ୍ସପୋର୍ଟ କରିପାରିବେ। ଆପଣ ମାଲେସିଆରୁ ପାମ୍ ଅଏଲ୍ ସୋର୍ସ କରିକି ଆପଣଙ୍କ ନାଁରେ ବ୍ରାଣ୍ଡ କରିକି ନାଇଜେରିଆକୁ ଡାଇରେକ୍ଟ ମାଲେସିଆ ଟୁ ନାଇଜେରିଆକୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ଯେଟା ସନଫ୍ଲାୱାର ଅଏଲ୍କୁ ରୁଷିଆରୁ ଡାଇରେକ୍ଟ ବ୍ରାଣ୍ଡ କରିକି Russia to Nigeria direct export କରିପାରିବେ। କିମ୍ବା ଯଦି ଆପଣ ଓଡ଼ିଶା ଭିତରେ କିମ୍ବା ଇଣ୍ଡିଆ ଭିତରେ ପ୍ରଡ଼କ୍ଟକୁ ସୋର୍ସ କରିକି ନାଇଜେରିଆକୁ ଏକ୍ସପୋର୍ଟ କରିପାରିବେ। ତ ମୁଁ ଦେଖାଇଦେଲି କେତେ ସବୁ ପ୍ରଡ଼କ୍ଟସ୍ ନାଇଜେରିଆକୁ ଏକ୍ସପୋର୍ଟ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇଦେଲି। ଆଉ ଆପଣ ଯେଉଁ ସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବେ, ବ୍ରାଣ୍ଡିଂ କରିକି ଏକ୍ସପୋର୍ଟ କରିବେ। ଆଉ ନାଇଜେରିଆରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତ ଯେତିକି ଆପଣଙ୍କୁ ଇଣ୍ଡିଆ ଆଣ୍ଡ ଇଣ୍ଟରନ୍ୟାସନାଲ୍, ଇଣ୍ଡିଆର ଆଣ୍ଡ ଇଣ୍ଟରନ୍ୟାସନାଲ୍ ଯେତିକି ସବୁ ଦେଖାଇଦେଲି, B2B trade portals, Yellow Pages, business directory ଦେଖାଇଦେଲି, ସେଥିରେ ୱାନ୍ ବାଇ ୱାନ୍ ରେଜିଷ୍ଟର କରନ୍ତୁ। ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରିବେ। ଓପନ୍ କରିକି ଟପ୍ ରାଇଟ୍ କର୍ଣ୍ଣରରେ ଯାଇକି ରେଜିଷ୍ଟ୍ରେସନ୍ କରିବେ। ଆପଣ କମ୍ପାନୀର ନାଁ ଏଡ଼୍ କରିଦେବେ, ଆପଣଙ୍କ ନାଁ, ଆପଣଙ୍କ କମ୍ପାନୀର ଆଡ୍ରେସ୍, କମ୍ପାନୀର ଇମେଲ୍ ID, ଆପଣଙ୍କର ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର, ଆପଣଙ୍କର ଡେସ୍କ୍ରିପସନ୍ରେ ଏଡ଼୍ କରିଦେବେ ଆପଣଙ୍କ କମ୍ପାନୀ କ'ଣ ଏକ୍ସପୋର୍ଟ କରୁଛି, କ'ଣ ଇମ୍ପୋର୍ଟ କରୁଛି, କ'ଣ ମ୍ୟାନୁଫ୍ୟାକ୍ଚରିଂ କରୁଛି। ତ ଡେସ୍କ୍ରିପସନ୍ରେ ଆପଣ ଏକ୍ଜାମ୍ପଲ୍, ଆପଣ ଆଲୁମିନିୟମ ବାସନକୁସନ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ଏ ଡେସ୍କ୍ରିପସନ୍ ଲେଖିବେ "a leading aluminium and steel appliances, kitchen appliances manufacturing in India"। ଏମିତିକା ଡେସ୍କ୍ରିପସନ୍ରେ ଏଡ଼୍ କଲା ପରେ, ଏଇ ଯେ ଡେସ୍କ୍ରିପସନ୍ରେ ଏଡ଼୍ ହେଲା ପରେ ସେଟା ଗୁଗଲ୍ ସର୍ଚ୍ଚରେ ନାଇଜେରିଆରେ ଦେଖାଦେବ। ତ ଯଦି ଆପଣ ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିକି, ରେଜିଷ୍ଟ୍ରେସନ୍ କଲା ପରେ ନାଇଜେରିଆରେ ସର୍ଚ୍ଚ ଇଞ୍ଜିନ୍ରେ ଯେତେବେଳେ ସେମାନେ ସର୍ଚ୍ଚ କରିବେ, ତ ଆପଣଙ୍କୁ ଏଇସବୁ ସାଇଟ୍ରେ ଆପଣଙ୍କ ନାଁ ଆସିବ। ଆପଣଙ୍କ କମ୍ପାନୀ ନାଁ ଆସିଲେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଉ ଆପଣଙ୍କର ଇନଷ୍ଟାଗ୍ରାମ, ଏଇସବୁ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିକି ନାଇଜେରିଆକୁ ଟାର୍ଗେଟ୍ କଲେ ନାଇଜେରିଆରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ନାଇଜେରିଆର ବାୟରମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ନାଇଜେରିଆର ଗୁଗଲରେ ଆପଣ google.co.inକୁ ପେ କରିବେ। ବେଶୀରୁ ବେଶୀ ପଇସା ପେ କରିକି ବିଡ଼ିଂ କରିବେ। ନାଇଜେରିଆକୁ ଟାର୍ଗେଟ୍ କଲା ପରେ ଆପଣଙ୍କର ଯେ ଆଡ଼ଭର୍ଟାଇଜମେଣ୍ଟ ସର୍ଚ୍ଚ ଇଞ୍ଜିନରେ ଦେଖାଦେବ ନାଇଜେରିଆର ବାୟରକୁ। ତ ନାଇଜେରିଆର ବାୟର ମାନେ ଯେତେବେଳେ ସର୍ଚ୍ଚ କରିବେ ଗୁଗଲରେ, ତ ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ବି କରିପାରିବେ। ନାଇଜେରିଆର ଲେଗୋସରେ, ନାଇଜେରିଆର ଅବୁଜାରେ ବହୁତ ସାରେ ଏକ୍ସପୋ ହୁଏ। ଏକ୍ସପୋରେ ନେଇକି ଭାଗ ନେଲେ, ଏକ୍ସପୋରେ ପାର୍ଟିସିପେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଆଉ ଯଦି ଆପଣ ବେଶୀ ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଥାଏ, ନାଇଜେରିଆରେ ଯାଇକି ନିଜର ଦୋକାନ ଖୋଲନ୍ତୁ, ନିଜର ସପ୍ ଖୋଲନ୍ତୁ। ନାଇଜେରିଆରେ ପ୍ରଡ଼କ୍ଟ ଆଣିକି ନାଇଜେରିଆରେ ସେଲ୍ କରନ୍ତୁ ରିଟେଲରେ। ନାଇଜେରିଆର ଲୋକାଲ୍ ମାର୍କେଟିଂ ସେଲ୍ ଷ୍ଟାଫ୍ ରଖନ୍ତୁ। ସେମାନେ ଆପଣଙ୍କ ପାଇଁ ନାଇଜେରିଆ ବୁଲିକି ଆପଣ ପାଇଁ ଅର୍ଡ଼ର ଆଣିବେ। ଅର୍ଡ଼ର ଆଣିଲା ପରେ ଆପଣ ସେଠି ନିଜର ୱେୟାର ହାଉସ୍ରେ ପ୍ରଡ଼କ୍ଟକୁ ଇଣ୍ଡିଆରୁ ଇମ୍ପୋର୍ଟ କରିକି ରଖିବେ, ସେଇଠି ଆପଣ ସେଲ୍ କରିପାରିବେ। ଆଉ ନାଇଜେରିଆରେ ବିଜନେସ୍ ବଢ଼ିଲା ପରେ ଆପଣ marketing staff, marketing sales staff ନାଇଜେରିଆର ନେବରିଂ କଣ୍ଟ୍ରିଜ୍, ନାଇଜେରିଆର ପଡ଼ୋଶୀ ଦେଶ ହେଲେ ଚାଦ୍, ନାଇଜର ଆଉ ବେନିନ୍, ଏସବୁ କଣ୍ଟ୍ରିକୁ ଯାଇକି ମାର୍କେଟିଂ କଲା ପରେ ଆପଣ ସେସବୁ କଣ୍ଟ୍ରିକୁ ବି ଡାଇରେକ୍ଟ ଇଣ୍ଡିଆ ଓଡ଼ିଶାରୁ ଏକ୍ସପୋର୍ଟ ବି କରିପାରିବେ। ଯଦି ଆପଣଙ୍କ ପାଖରେ 40-50 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଅଛି, ତ ନାଇଜେରିଆରେ ନିଜର କମ୍ପାନୀ ରେଜିଷ୍ଟ୍ରେସନ୍ କରିପାରିବେ, ନିଜର ଦୋକାନ ଖୋଲିପାରିବେ, ନିଜର ୱେୟାର ହାଉସ୍ ଖୋଲିକି ଇଣ୍ଡିଆରୁ ପ୍ରଡ଼କ୍ଟକୁ ମଗେଇକି ରିଟେଲରେ ସେଲ୍ କରିପାରିବେ। ଡିଷ୍ଟ୍ରିବ୍ୟୁଟର୍ସ ଆରେଞ୍ଜ କରିକି, ଆପଏଣ୍ଟମେଣ୍ଟ କରିକି ଡାଇରେକ୍ଟ ଇଣ୍ଡିଆ ଟୁ ନାଇଜେରିଆକୁ ଏକ୍ସପୋର୍ଟ କରିକି ଆପଣ ଇଜିଲି ସେଲ୍ କରିପାରିବେ ପ୍ରଡ଼କ୍ଟସକୁ। ତ ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କୁ ମଦତ କରିବ, ହେଲ୍ପ କରିବ, ନାଇଜେରିଆରେ କେମିତି ଏକ୍ସପୋର୍ଟ କରିବେ, ନାଇଜେରିଆରେ କେମିତି କମ୍ପାନୀ ରେଜିଷ୍ଟ୍ରେସନ୍ କରିବେ, ନାଇଜେରିଆରେ କେମିତି କମ୍ପାନୀ ଖୋଲିବେ, ନାଇଜେରିଆରେ କେମିତି ସେଲ୍ କରିବେ, ସବୁକିଛିରେ ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ ଏନି ଟାଇମ୍ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓର ଲାଷ୍ଟରେ ଡିସ୍କ୍ରିପ୍ସନ୍ ଆପଣ ମିଳିଯିବ। ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ପ୍ରତ୍ୟେକ ଭିଡ଼ିଓ ମୁଁ ବନେଇ ସାରିଛି, all over all the countries ମୁଁ ବନାଉଛି ଆପଣଙ୍କ ପାଇଁ। ଯଦି ଆପଣ ହିନ୍ଦୀ ବୁଝନ୍ତି, ତାହେଲେ ମୋର ହିନ୍ଦୀ ଭିଡ଼ିଓ ୟୁଟ୍ୟୁବରେ ଦେଖନ୍ତୁ। ଟ୍ୟୁବରୋଜ କର୍ପୋରେସନ୍ ଯାଆନ୍ତୁ, ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଦେଖନ୍ତୁ, ଟ୍ୟୁବରୋଜ କର୍ପୋରେସନରେ ହିନ୍ଦୀରେ ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ୟୁଟ୍ୟୁବରେ ଯାଇକି ଟ୍ୟୁବରୋଜ ଇଣ୍ଟରନ୍ୟାସନାଲ୍ ସର୍ଚ୍ଚ କଲେ ଆପଣ ମୋର ଇଂଲିଶ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି, ନାଇଜେରିଆକୁ କେମିତି ଏକ୍ସପୋର୍ଟ କରିବେ ବେଶୀ ଜାଣିବା ପାଇଁ ଚାହାନ୍ତି, ଆମର international trade magazine www.tradeMyProducts.net, iitbn.com, ଓଜବ୍.କମ୍ରେ ଯାଇକି ବେଶୀରୁ ବେଶୀ ପଢ଼ିପାରିବେ। ବେଶୀରୁ ବେଶୀ ମୋର ଲେଖା tradeMyProducts.netରେ ଏକ୍ସପୋର୍ଟ ସେକ୍ସନରେ ଆସିଥାଏ। ମୋର ଲେଖା ପଢ଼ିପାରିବେ tradeMyProducts.netରେ। ବେଶୀ ଜାଣିବା ପାଇଁ ଆପଣ ମୋ ଭିଡ଼ିଓସ୍ ଲଗାତାର ଦେଖନ୍ତୁ, କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣ ଏକ୍ସପୋର୍ଟ ଇଜିଲି ଶିଖିପାରିବେ। ଏକ୍ସପୋର୍ଟ ଶିଖିକି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଲଗାତାର କଣ୍ଟିନ୍ୟୁଅସଲି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ। ଆଶା କରୁଛି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।